ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମେ କଲେ, ଷ୍ଟାଚ୍ୟୁ ଅଫ୍ ସାକ୍ରିଫାଇସ୍ର କଥା କାହିଁକି ଚିନ୍ତା ନ କରିପାରିବା? ଧନ୍ୟବାଦ। ଚଳିତ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସଂସ୍କୃତି ବିଭାଗ ଯେଉଁ କର୍ପସ୍ ଫଣ୍ଡ 200 କୋଟି ଟଙ୍କାର ଘୋଷଣା କରିଛି, ତା ଭିତରେ ଗୋଟିଏ ବିନ୍ଦୁ ହେଲା ଖୋର୍ଦ୍ଧାରେ ପାଇକ ସ୍ମାରକୀ ବିଦ୍ରୋହର ନିର୍ମାଣ। ପୂର୍ବରୁ କ'ଣ ଅର୍ଥ ଥିଲା, ପର୍ଯ୍ୟଟନ ବିଭାଗ କ'ଣ ଅର୍ଥ ଦେବ, ଇଣ୍ଡିଆନ୍ ଅଏଲ୍ କ'ଣ ବ୍ୟବସ୍ଥା କରିଛି, ସଂସ୍କୃତି ବିଭାଗର କ'ଣ ଆବଶ୍ୟକ, ଇଏ ସବୁ ଉପରେ ପୁଙ୍ଖାନୁପୁଙ୍ଖ ତର୍ଜମା ହେବାର ଆବଶ୍ୟକତା ଥିଲା। ଏବଂ ଉଭୟ ବିଭାଗ ଏବଂ ଇଣ୍ଡିଆନ୍ ଅଏଲ୍ର ଅଧିକାରୀ, ସ୍ଥାନୀୟ ବିଧାୟକ, ଖୋର୍ଦ୍ଧାର ବିଧାୟକ, ଏମାନେ ସମସ୍ତେ ଉପସ୍ଥିତ ରହିକି ଏହାର ତର୍ଜମା କରିଥିଲୁ। ଏବଂ ଆଗାମୀ ଦିନରେ ଏହାର କାର୍ଯ୍ୟପନ୍ଥା କ'ଣ ରହିବ, ୟାଠୁ ଆଉ ଟିକେ ଅଧିକ ଉପରସ୍ତରୀୟ ବୈଠକରେ ତାହାକୁ ଆମେ ଆଉଥରେ ତର୍ଜମା କରିବୁ ଏବଂ ଓଡ଼ିଆ ଅସ୍ମିତାର ପ୍ରତିଷ୍ଠା ପାଇଁ, ପୁନର୍ସ୍ଥାପନ ପାଇଁ, ପୁନର୍ଜାଗରଣ ପାଇଁ ଏବଂ ବକ୍ସି ଜଗବନ୍ଧୁ, ଆମର ଜୟୀ ରାଜଗୁରୁ, ପିଣ୍ଡିକି ବାହୁ ବଳେନ୍ଦ୍ର, କୃତିବାସ ପାଟଶାଣୀ, ଏମାନଙ୍କୁ କେବଳ ଭାରତ ନୁହେଁ ବିଶ୍ୱ ଜାଣିବାର ଆବଶ୍ୟକତା ଅଛି। ଏମାନଙ୍କ ସଂଘର୍ଷ, ଏଙ୍କ ବଳିଦାନ। ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମେ କଲେ, ଷ୍ଟାଚ୍ୟୁ ଅଫ୍ ସାକ୍ରିଫାଇସ୍ର କଥା କାହିଁକି ଚିନ୍ତା ନ କରିପାରିବା? ଧନ୍ୟବାଦ।